ବର୍ତ୍ତମାନ ଆମ ଜାହାଜ ଟେକଅପ୍ ନେଉଛି। ଆରେ ଭାଇ, ଇଏ କ'ଣ? ମାନେ ଏତେ ବଡ଼ ଡ୍ରୋନ୍ ଏତେ ଉପରକୁ ଆସିଲା କେମିତି? Wow, what a beautiful place! ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ମୁମ୍ବାଇ ଏୟାରପୋର୍ଟ। ମୁମ୍ବାଇ ଏୟାରପୋର୍ଟରୁ ଆମ ଯାତ୍ରା। ଆଉ ଏବେ ଫ୍ଲାଇଟ୍ ଭିତରକୁ ଆସିଛୁ ଭାରି। ଲୋକମାନେ ତାଙ୍କ ସାମାନ ପତ୍ର ରଖୁଛନ୍ତି। ଆଉ ଏପଟେ ଆମ ଜାହାଜ ଉପରକୁ ଉଠେଇବ, ଟେକଅପ୍ ନେବ। ବର୍ତ୍ତମାନ ଜାହାଜ ତା ଫିଲ୍ଡ ଉପରକୁ ଆସିଛି ଭାରି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଜାହାଜ ଆମ ଟେକଅପ୍ ନେବ। ତା ସାଉଣ୍ଡରୁ ଦେଖିପାରୁଥିବେ, ଜାହାଜ ବର୍ତ୍ତମାନ ଅନ୍ ହେଇକି ଅଛି ଟେକଅପ୍ ନେବା ପାଇଁ। ଆଉ ବର୍ତ୍ତମାନ ଧୀରେ ଧୀରେ ଚାଲିବ। ତ ଦେଖିବା ଆଗକୁ କ'ଣ କ'ଣ ଘଟୁଛି ଆମ ସହିତ। ସାଉଣ୍ଡରୁ ଯାହା ବି ଜଣାପଡ଼ୁଛି, ଯଥା ଶୀଘ୍ର ଆମର ଟେକଅପ୍ ନେବ। ତ ଏଠି ଦେଖିପାରୁଥିବେ, ଲୋକମାନେ ଯିଏ ଯାହା ସିଟ୍ରେ ବସି ପଡ଼ିଲେଣି ବେଲ୍ଟ ଲଗେଇକି। ସେଫ୍ଟି ବେଲ୍ଟ ବି ୟୁଜ୍ କରିବା ନିହାତି ଦରକାର, ମୁଁ ବି ୟୁଜ୍ କରିଛି। ତ ବର୍ତ୍ତମାନ ଭାଇମାନେ, ଜାହାଜ ଟେକଅପ୍ ନେଇଗଲା ବୋଧେ। ତ ଧୀରେ ଧୀରେ ଗଡ଼ୁଛି, ଦେଖି ନିଅନ୍ତୁ ଭଲରେ। ବର୍ତ୍ତମାନ ଧୀରେ ଧୀରେ ଜାହାଜ ଗଡ଼ିବାରେ ଲାଗିଛି। ଆକାଶରେ ଦେଖିପାରୁଥିବେ, ମେଘୁଆ ବି ଗୋଟେଇଛି। ସେପଟେ ଗୋଟେ ଇଣ୍ଡିଗୋ ଏରୋପ୍ଲେନ୍ ବର୍ତ୍ତମାନ ଗଡ଼ିଗଲାଣି। ଆଉ ବର୍ତ୍ତମାନ ଧୀରେ ଧୀରେ ଚାଲିଲା ଆମ ଏରୋପ୍ଲେନ୍। ତ ସ୍କାଏରେ ଉଡ଼ିବା ନିହାତି ଦରକାର। ତାପରେ କ'ଣ କ'ଣ ହେବ, ଥମ୍ବନେଲ୍ ଦେଖିକି ନିଶ୍ଚିତ ବୁଝିପାରୁଥିବେ। ଆକାଶରେ ମେଘୁଆ ଉଡ଼େଇଛି। ଉପରକୁ ଗଲେ ଆକାଶଟା କେମିତି ଦେଖାଯିବ, ଉପରକୁ ଗଲେ ହିଁ ଜଣାପଡ଼ିବ। ଏପଟେ ଆକାଶଟା କ୍ଲିଅର ହେଇକି ଦେଖାଯାଉଛି, ସେପଟେ ଗୋଟେ ଗୋଟେ ଜାଗାରେ ମେଘୁଆ ଘୋଟେଇଛି ଆଉ।
ଏଇନ ଉଡ଼େଇନିରେ, କାହିଁ ଦଉଛୁ ସେ?
ତ ଗାଇଜ୍, ଦେଖିପାରୁଥିବେ ଭଲ ଭାବରେ। ଯେଉଁମାନେ ପ୍ରଥମ ଥର ଯାଉଥିବେ, ତମକୁ ବହୁତ ବଢ଼ିଆ ଲାଗିବ କି ପ୍ରଥମ ଥର ଦେଖୁଥିବେ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ବି ଦେଖିକି ମାନେ ମୋତେ ଭଲ ଲାଗୁଛି। ମୋର ଏଇଟା ସେକେଣ୍ଡ ଟାଇମ୍ ଯାତ୍ରା ଏୟାର ଇଣ୍ଡିଆ। ଏଇଟା ସବୁଠୁ ବଡ଼ ଜାହାଜ। ଏୟାର ଇଣ୍ଡିଆରେ ମୁଁ ବସିନି, ବସିବି ବୋଲି ଭାବୁଛି। ତ କେବେ ଦେଖିବା, ବସିବାର ଅଛି ପୁଣି ନେକ୍ସଟ ବ୍ଲଗରେ। ଆଉ ଏଇପଟେ ଗୋଟେ ରାଉଣ୍ଡ କରିକି ଆର ପଟ ରୋଡ଼କୁ ଆମ ଜାହାଜ ବି ଯିବ ଲାଗୁଛି ସେୟା। ତ ଜଣାପଡ଼ିବ, ଧୀରେ ଧୀରେ ଯାଉଛି, କୁଆଡ଼େ ଯାଉଛି ଦେଖିବା।
ସେପଟ ରନୱେରେ ଗଲେ ଟେକଅପ୍ କରିବ।
ତ ଗାଇସ୍, ଦେଖନ୍ତୁ, ଏପଟେ ଆଉ ଗୋଟେ ଏୟାର ଇଣ୍ଡିଆ ଏରୋପ୍ଲେନ୍ ବର୍ତ୍ତମାନ ଧୀରେ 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 ଗଡ଼ିବାରେ ଲାଗିଛି ଟେକଅପ୍ ନେବା ପାଇଁ। ଏୟାର ଇଣ୍ଡିଆ ବସିବା ଦିନେ। ମୋର ଦୁଇଥର ବର୍ତ୍ତମାନ ଫ୍ଲାଇଟ୍ ହେଇଗଲା, ଏଇଟା ମୋର ସେକେଣ୍ଡ ଟାଇମ୍। ଏୟାର ଇଣ୍ଡିଗୋରେ ହିଁ ବସି, ଏୟାର ଇଣ୍ଡିଆରେ ବସିନି। ତ କେବେ ବସିବା, କେଉଁଠିକି ଆମର ଯାତ୍ରା ହେବାର ଅଛି ଆଉ ନେକ୍ସଟ ବ୍ଲଗ୍ କେଉଁଠିକି, ତ ଆଗକୁ ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଜାଣିଯିବେ। ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ। ତ ଟିକେ ଜୁମ୍ କରିବା ଭଲରେ। ଦେଖିବା ଆମର ଇଣ୍ଡିଆ ଫ୍ଲାଗ। ଆର କେତୁଟା ୱିଣ୍ଡୋ ଅଛି ଟୋଟାଲ ଗଣିପାରିବେ? ହୁଁ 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 ବହୁତ ବଡ଼ ଜାହାଜଟା। ମୁଁ ବର୍ତ୍ତମାନ ଯେଉଁଟା ବସିଛି, ତାଠୁ ବଡ଼ ଜାହାଜ ଏଇଟା। ଚକା ଦେଖିପାରୁଥିବେ ଚାରିଟା, ଆଗରେ ଗୋଟେ କି ଯୋଡ଼େ ଡବଲ ହେଇକି ଥିବ ବୋଧେ।
ଗୋଟେ ମିନିଟ୍ ରହ।
ଜାହାଜଟା ଥୁଆ ହେଇଛି, ସେଥିପାଇଁ ଆମ ଜାହାଜ ବି ଥୁଆ ହେଇଛି। ଏ ଜାହାଜ ଗଡ଼ିଲେ ବୋଧେ ଆମ ଜାହାଜ ଯିବ। ସିଗ୍ନାଲ ଦେଲା, ଉପରେ ଦେଖିପାରୁଥିବେ ଲାଇଟ୍ ଜଳୁଛି।
ସେଇଟା ତ କରୁଛି ଯେ ଆସୁନି, କାଟି ଯାଉଛି।
ଚାଲିଲା, ଚାଲିଲା ବୋଧେ, ଧୀରେ ଧୀରେ ଚାଲିଲା। ସିଗ୍ନାଲ ଆସିଗଲା ତାକୁ। ଗାଇଜ୍, ଜାହାଜ ଭିତର ସାଉଣ୍ଡଟା କେମିତି ଲାଗୁଛି? ମାନେ କାନଟା ଘୁଁ ଘୁଁ ହେଇକି ମାନେ କିଛି ଶୁଭୁନି ଆଉ। ତା ପଛରେ ଗୋଟେ ଇଣ୍ଡିଗୋ ଲାଗିଗଲାଣି ପୁଣି। ଆମେ ଏଇ ଜାହାଜରେ ବସିଛୁ ଏମିତିକା, ଏଇ ଇଣ୍ଡିଗୋରେ। ବର୍ତ୍ତମାନ ମୁଁ ଯେଉଁ ବସିଛି, ଏଇ ସେମ୍ ହିଁ ଜାହାଜ, ଏଇ ସେମ୍ ଜାହାଜ, ଇଏ ଇଣ୍ଡିଗୋ ଛୋଟ ଜାହାଜଟା।
ଧୀରେ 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 ଯାଉଛି, କେତେବେଳେ ଉପରକୁ ଟେକଅପ୍ ନେବ। ସିଗ୍ନାଲ ତ କ୍ଲିଅର ଅଛି, ଧୀରେ ଧୀରେ ତାର ବି ଗଡ଼ିବା ଚାଲିଛି।
ଟିକେ
ପୁରା ରାଉଣ୍ଡ ହେଇକି ଆସିଲା ହାରି। ଆମେ ବର୍ତ୍ତମାନ ସେଇ ରୋଡ଼କୁ ଯାଉଛେ, ଯେଉଁଟା ଆମେ ଟିକେ ପୂର୍ବରୁ ଦେଖୁଥିଲେ, ତା ଅପୋଜିଟ୍ ରୋଡ଼ଟା। ବର୍ତ୍ତମାନ ସେ ରୋଡ଼ରେ ଆମେ ଏମିତିଆ ହିଁ ଏତେ ସ୍ପିଡ଼ରେ ଯିବା ଆଗକୁ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଟୋଟାଲ୍ ଉପରେ ଜାଣିଯିବେ। ବର୍ତ୍ତମାନ ଆମର ରାଉଣ୍ଡିଂ କଲା ଡବଲ୍ ରୋଡ଼କୁ। ୟା ଦେଖିପାରୁଥିବେ, ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ଲାଗିଛି। ଏଟା ଅଛି ମୁମ୍ବାଇ ଏୟାରପୋର୍ଟ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆହୁରି ଆମ ପଛରେ ଲାଗିଯାଇଛି ବହୁତ ଗୁଡ଼ିଏ ଜାହାଜ। ବାପରେ, ଦେଖିପାରୁଥିବେ ଆମ ପଛକୁ ପଛ କେତେ ଇଣ୍ଡିଗୋ ଜାହାଜ। ବର୍ତ୍ତମାନ ଏଇଟା ଆମ ଜାହାଜ। ଆମ ଜାହାଜ ବର୍ତ୍ତମାନ ଗଡ଼ିଲା, ବହୁତ ସ୍ପିଡ଼ରେ ବର୍ତ୍ତମାନ ଚାଲିଲା, ଉପରକୁ ଉଠେଇବ ବୋଧେ। ଦେଖିପାରୁଥିବେ, ଆମ ପଛରେ ଆହୁରି କେତେ ଜାହାଜ ପେଣ୍ଡିଂରେ ଅଛି। ଗୋଟେ ଗୋଟେ ଜାହାଜ ଚାଲିଛି। ବା, ଏତେ ସ୍ପିଡ଼ ନେଉଛି, ମାନେ ତା ପକ୍ଷୀର ଯେଉଁ ଧଡ଼ଧଡ଼ ହେଇକି, ମାନେ ଦେଖିପାରୁଥିବେ ପକ୍ଷୀର କେମିତି ମାନେ ଧଡ଼ଧଡ଼ ହେଉଛି, ମୁଁ ଭାବୁଛି ଭାଙ୍ଗିଯିବ, ପ୍ଲାଷ୍ଟିକ୍ ପକ୍ଷୀଟା ଭଳିଆ ହେଲା ମୋତେ ଫିଲ୍ ହେଉଛି। ହଁ, ବହୁତ ସ୍ପିଡ଼, ହାଇ ସ୍ପିଡ଼। ପକ୍ଷୀଟାକୁ ଦେଖିପାରୁଥିବେ, ତାର ଏ ପକ୍ଷୀଟା କେମିତି ଧଡ଼ଧଡ଼ ହେଉଛି, ଯଦି ଭାଙ୍ଗିଯିବ ଗଲା। ଭଗବାନ ଦୟାରୁ ସେମିତି କିଛି ନ ହଉ, ଭଲରେ ଭଲ ପଳେଇବା ଉପରକୁ। ବର୍ତ୍ତମାନ ଉଠେଇଲା। ବା ଭାଇମାନେ, ବିଶ୍ୱାସ କରୁନଥିବେ, ଛାତିରୁ କଲିଜାଟା ଛିଡ଼ିଗଲା ଭଳିଆ ହିଁ ଲାଗିଲା। ଏଇଟା ହାୱା ଆସୁଛି, ଏସି ମାନେ କୁଲିଂ ହାୱାଟା ଆସୁଛି ବୋଧେ ପକ୍ଷୀ ଭିତରୁ। ଧୀରେ ଧୀରେ ଉପରକୁ ଉପରକୁ ଉଠେଇଲା, ଉଠେଇଲା। ବା, ବହୁତ ସୁନ୍ଦର ଲାଗୁଛି ଆକାଶ ଉପରଟା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବର୍ତ୍ତମାନ ଆମେ ଆକାଶ ଉପରେ ହିଁ ନାହିଁ, ଜଷ୍ଟ ତ ଆମେ ଉଠିଲେ। ମେଘୁଆ ପାଗକୁ, ମାନେ ମେଘରା ଯେଉଁ ଅଛି, ଆମକୁ ଜଲ୍ଦି ଆସିଲା ଉପରକୁ ଆସିଗଲା ଭଳିଆ ଲାଗୁଛି। ମେଘୁଆ ପାଗ ନା, ମେଘଟା ଟିକେ ଢାଙ୍କିକି ଅଛି ତଳେ, ନହେଲେ ଆକାଶ ତ ବହୁତ ଉପରେ ଅଛି। ଦେଖିପାରୁଥିବେ, ତଳ ବି ଭଲରେ ଦେଖାଯାଉଛି। ମାନେ ମେଘରା ରହିଯାଇଛି ବୋଧେ, ମେଘୁଆ ପାଗଟାକୁ ମେଘରା ରହିଯାଇଛି, ତ ସେଥିପାଇଁ ଆମକୁ ଲାଗିଲା ଏତେ ଜଲ୍ଦି ଉପରକୁ ଆସିଲେ ଏଠି, କିନ୍ତୁ ଆସିନାହିଁ। ଦେଖିପାରୁଥିବେ, ଏଇଠି ଦେଖାଯାଉଛି ତଳ ଆକାଶ ଉପରେ ଦେଖାଯାଉଛି।
ଆଉ ଟିକେ ଉପରକୁ ଯାଉ, ତାପରେ କାଟିବି।
କେତୁଟା ଆକାଶ, ଆକାଶ, ଆକାଶ କି ସାତଟା ଆକାଶ ପରେ ମହାଆକାଶ ଯାଇକି ମୁଁ ଶୁଣିଛି ଆଇମା କାହାଣୀ ଗପରେ। ଦେଖିବା ଆଗକୁ କ'ଣ କ'ଣ ଯାଉଛି, କେତେ ଉପରକୁ ଗଲେ। ବାह ଭାଇ, ଭାଇ ଦେଖ, ଡ୍ରୋନ୍ କ୍ୟାମେରା କିଏ ଗୋଟେ ଛାଡ଼ିଲା, ଦେଖିପାରୁଥିବ। ପୁଣି ତଳକୁ ପଳେଇଲା। ନାଇଁ, କ୍ୟାମେରା ଠିକ୍ ଅଛି, ଆମ ଜାହାଜ ଉପରକୁ ପଡ଼ିଲା ତ ସେ ତଳେ ରହିଯାଇଛି। ଏ ଡ୍ରୋନ୍ କ୍ୟାମେରାଟା କିଏ ପଠେଇଲା ତ? ବର୍ତ୍ତମାନ ବହୁତ ଉପରକୁ ଆସିଲେ ଏରି। ଡ୍ରୋନ୍ କ୍ୟାମେରାଟା ଗଲା କୁଆଡ଼େ ଭାଇ? ହୁଁ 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 ଆସିଲା, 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 ବର୍ତ୍ତମାନ ଆସିଲା। ଦେଖିପାରୁଥିବେ, ଏ କ୍ୟାମେରାଟା କିଏ ପଠେଇଛି ଏତେ ଉପରକୁ, ମାନେ କିଏ ପଠେଇଛି? ପୁରା ଆମ ପାଖକୁ ଆସୁଛି ଏରି, ଆମ ମାନେ ଆମ ୱିଣ୍ଡୋ ପାଖକୁ ଆସୁଛି ଏରି, ଆମ ଝରକା ପାଖକୁ ହିଁ ଆସୁଛି ଏରି। ଏରୋପ୍ଲେନ୍ ଭିତରେ କେଉଁ ଷ୍ଟାଫ୍ ବୋଧେ ପଠେଇଥିବେ କି ବାହାରୁ କିଏ ଗୋଟେ ଜାଣିଶୁଣି ଏମିତି ଭିଡ଼ିଓ କରିବା ପାଇଁ। ମାନେ ଏଇଟା ତ ବହୁତ ଦୂରକୁ ଆମର ଉଠିନି, ବହୁତ କମ୍ରେ ଅଛି। କିଏ ଡ୍ରୋନ୍ଟା ପଠେଇଛି, ମାନେ ମୁଁ ବି ଭାବୁଛି ଏତେ ଦୂର ଆସିଲାରେ ମୁଁ ବି ଡ୍ରୋନ୍ଟେ କିଣିବି, ଏମିତିଆ ହିଁ ମାନେ ମଜା ନେବାର ବି ମୋତେ ବି ଅଛି। ବହୁତ ରିସ୍କଫୁଲ୍। ଏଇଟା କିଏ ପଠେଇଲା? ମାନେ ଜାହାଜ ସହିତ ଯଦି ବାଜିବ, ମାନେ କ'ଣ ହେବ ତାର ଠିକ୍ ନାହିଁ। ଡ୍ରୋନ୍ଟା ଏତେ ଉପରକୁ ପଠେଇଲା କିଏ? ଟୋଟାଲ୍ ସମସ୍ତଙ୍କର ଭିଡ଼ିଓ କରିକି ନେଇଯାଉଛି ବୋଧେ। ବହୁତ ସୁନ୍ଦର ଲାଗୁଛି ଭିଉଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ପୁଣି ତଳକୁ ପଳେଇଲା। ଆଉ କେତେ ଆଉ ଆସିବ ନା। ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଭାଇମାନେ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମାନେ ଏମିତିଆ ମାନେ ମୁଁ ଭାବିନଥିଲି, ଆର ବେଳେ ଯେଉଁ ଯାଇଥିଲି ପ୍ରଥମ ଥର ଏମିତି ଆକାଶ ଦେଖିନଥିଲି। ଏଠି ସିଷ୍ଟର ଜଣେ ସେ ଡ୍ରୋନ୍ଟାକୁ ଖୋଜୁଛନ୍ତି ବୋଧେ। ମୋତେ ଲାଗୁଛି ସିଷ୍ଟର ସେ ଡ୍ରୋନ୍ଟାକୁ ଖୋଜୁଛନ୍ତି। ବର୍ତ୍ତମାନ ଡ୍ରୋନ୍କୁ ଆଉ ପଳେଇଲା ତ ଆକାଶରା ଖାଲି ଭିଡ଼ିଓ କରିବା, ଆଉ କ'ଣ କରିବା କି? ଦେଖିବା ଆଗକୁ ଆଉ ଡ୍ରୋନ୍ ଆସୁଛି କି ନ ଆସୁଛି। ସେଇଟା କିଏ ପଠେଇଥିଲା ମୁଁ ବି ଜାଣିନି। ଡ୍ରୋନ୍ ମୁଁ ଶୁଣିଛି ବହୁତ ଉପରକୁ ଯାଏ।
ମିନିମମ୍ ବଡ଼ ବଡ଼ ଡ୍ରୋନ୍ ଅଛି, ଯେଉଁଟା 2 ଲକ୍ଷ 3 ଲକ୍ଷ ପଡ଼ିଯିବ, ପୁରା ଆକାଶ ଉପରକୁ ପଳାଇବ 3-4 କିଲୋମିଟର ଉପରକୁ ପୃଥିବୀର। ଏପଟେ ସିଷ୍ଟର ଜଣଙ୍କ ଭିଡ଼ିଓ କରିବା ଲାଗିଯାଇଛନ୍ତି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଗାଏସ୍, ଦେଖିପାରୁଥିବେ ଏଠି ଯେଉଁ ଦେଖାଯାଉଛି ଦ୍ୱୀପ, ଏଇଟା ମାଲଦ୍ୱୀପ। ବର୍ତ୍ତମାନ ମୁଁ ମାଲଦ୍ୱୀପ୍ସ ହିଁ ଯାଉଛି। ତ ମୁଁ ଜାଗାରେ ପହଞ୍ଚିଗଲି ବୋଧେ। ଦେଖିପାରୁଥିବେ, ମାଲଦ୍ୱୀପର ଦେଶକୁ ଧୀରେ ଧୀରେ ଲ୍ୟାଣ୍ଡିଂ କଲାଣି, ତଳୁ ତଳୁ ଖସି ହେଉଛି ଆମ ଜାହାଜ। ଗୋଟେ ଦ୍ୱୀପର ଦେଖିପାରୁଥିବେ, ଯେଉଁ ଦ୍ୱୀପ ଦେଖାଯାଉଛି, ସେଇ ଦ୍ୱୀପକୁ ହିଁ ଆମେ ଯାଉଛୁ। ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି। ଆଉ ଦେଖିପାରୁଥିବେ, ସେ ଦ୍ୱୀପ କେତେ ସୁନ୍ଦର ଦେଖାଯାଉଛି। ତ ଗାଇଜ୍, ଯାହାକୁ ଭଲ ଲାଗିବ, ମାଲଦ୍ୱୀପର କ'ଣ ନୂଆ ନୂଆ ଆଇଟମ୍ ଦେଖିବ, ତ ଚ୍ୟାନେଲଟାକୁ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ମାଲଦ୍ୱୀପ ପରେ ମୋର ଆହୁରି ଦୁବାଇ ଯିବାର ଅଛି, ବହୁତ ବହୁତ ଜାଗା ବୁଲିବାର ଅଛି। ତ ଦେଖିବାକୁ ଚାହୁଁଛ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏତେବେଳୁ। ଦେଖିପାରୁଥିବେ, ବହୁତ ଛୋଟ ଜାହାଜଟା ଯାଉଛି, କିନ୍ତୁ ସେଇଟା ଛୋଟ ଜାହାଜ ନାହିଁ, ବଡ଼ ଜାହାଜଟା। ଆଉ ଆମକୁ ସବୁ ଛୋଟ ଛୋଟ ହିଁ ଦେଖାଯାଉଛି ଜାହାଜ ଉପରୁ। ଦେଖିପାରୁଥିବେ, ମାନେ ନୂଆ ଷ୍ଟାଇଲ୍। ମୁଁ ଯେଉଁଟା ମାନେ ଟିଭିରେ ଦେଖିଥିଲି, ମାନେ ମୋବାଇଲରେ ଦେଖିଥିଲି, ସେଟା ଯେ ରିଏଲ୍ ହିଁ ଦେଖିକି ଫିଲ୍ କରିପାରୁଛି। ଆପଣମାନେ ଦେଖନ୍ତୁ, ମଜା ବି ନିଅନ୍ତୁ, ଆଉ ଯାହାକୁ ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ। ତ ଗାଇସ୍, ବର୍ତ୍ତମାନ ବହୁତ ପାଖାପାଖି ଆମେ ଆସିଗଲୁଣି, ଦେଖିପାରୁଥିବେ। Wow, what a beautiful place! ତ ବର୍ତ୍ତମାନ ମୁଁ ଭାବୁଛି ପାଣିରେ ହିଁ ଓହ୍ଲେଇ ଦେବ। ନାଇଁ ନାଇଁ, ବର୍ତ୍ତମାନ ଆମ ଫିଲ୍ଡକୁ ଆସିଛି ଏଠି। ଓ ବର୍ଷା ହେଇଛି ବୋଧେ, ଦେଖିପାରୁଥିବେ, ରୋଡ଼ ଘାସ ସବୁ ଓଦା ହେଇଯାଇଛି। ମାନେ ଏଠି କିଛି ପୂର୍ବ ସମୟରୁ ବର୍ଷା ହେଇଥିଲା ବୋଧେ। ୱାଓ, କିଛି ଅସୁବିଧା ନ ହଉ, ବାସ୍ ସେଫଲି ଆମେ ପହଞ୍ଚିଗଲୁ। ତ ଜାହାଜ ବହୁତ ସ୍ପିଡ଼ ହେଇଛି, ମାନେ ମୁଁ ଭାବୁଛି ଆଉ କାର୍ ବି, ମାନେ ଲାମ୍ବରଗିନି, ମର୍ସିଡ଼ିସ୍ କାର୍ ବି ଗୋଡ଼େଇ ପାରିବେନି। ମାନେ ଜାହାଜଟା ଦେଖୁଥିବେ, ମାନେ ଏତେ ହାଇ ରେସ୍ରେ ଚାଲିଛି, ମାନେ ଧଡ଼ ଧଡ଼ ହେଉଛି, ମାନେ ଜାହାଜ ଭିତରଟା ହିଁ ଭୟ ଲାଗୁଛି, ମାନେ ଭାଙ୍ଗିଗଲା ଭଳିଆ। ମାନେ ଯିଏ ପ୍ରଥମେ ବସିଥିବ ନିହାତି ହିଁ ଡରିଯିବ। ବହୁତ ମାନେ ବହୁତ ଜୋର ବର୍ଷା ଏପାଟେ ହେଇଛି ବୋଧେ, ଦେଖିପାରୁଥିବେ। ଆଉ ଟୋଟାଲ ଭିଉଟା ଦେଖନ୍ତୁ। ହୁଁ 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 ଗ୍ଲାସ୍ ଉପରେ ଆମର ପାଣି ପଡ଼ିଗଲାଣି ବି, ଝାପ୍ସା ଦେଖାଯାଉଛି। ତ ଜାହାଜ ହଠାତ୍ ସ୍ଲୋ କରିଦେଲା। ବର୍ତ୍ତମାନ ଏବେ ସେ ତା ଜାଗାରେ ଷ୍ଟାଣ୍ଡ କରିଦେବ। ଆଉ ବର୍ତ୍ତମାନ ଭିଡ଼ିଓଟା ଏତିକିରେ ହିଁ ଷ୍ଟପ୍ କରିବା। ଆଗକୁ ଯେଉଁମାନେ ମୋର ନେକ୍ସଟ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଦୁବାଇ ଯିବାର ଅଛି ତ ଆଉ 10-12 ଦିନ ପରେ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।